ଦର୍ଶକ ବନ୍ଧୁ, ଆଜି ଗଣେଶ ଚତୁର୍ଥୀରେ ଏକ ଭିତିରି କଥା ଭଗବାନ ଶ୍ରୀ ଗଣେଶଙ୍କୁ ନେଇ, ଯାହା ଦୈନନ୍ଦିନ ଜୀବନରେ ଆପଣଙ୍କର କାମକୁ ଆସିପାରେ। କ'ଣ ଆପଣ ଜାଣିଛନ୍ତି ଭାରତରେ ଲୋକ ନିଜ ଗାଡ଼ିରେ ଗଣେଶଙ୍କ ମୂର୍ତ୍ତି କାହିଁକି ଲଗାନ୍ତି? ଭାରତରେ ଗୃହର ପ୍ରବେଶ ଦ୍ୱାରରେ ଭଗବାନ ଗଣେଶ କାହିଁକି ବିଦ୍ୟମାନ ରହିଥାନ୍ତି? ଆଉ ଆମେ କୌଣସି ପୂଜାପାଠ ଓ ଶୁଭ କାର୍ଯ୍ୟ କରିବା ଆଗରୁ କାହିଁକି ଓಂ ଶ୍ରୀ ଶ୍ରୀ ଗଣେଶାୟ ନମଃ ଲେଖିଥାଉ? ଭଗବାନ ଗଣେଶଙ୍କୁ ବୁଦ୍ଧିର ଦେବତା ବୋଲି ବି କୁହାଯାଏ। ଆଉ କୌଣସି ଦେବତାଙ୍କୁ ପୂଜା କରିବା ପୂର୍ବରୁ ପ୍ରଭୁ ଗଣେଶଙ୍କର ସ୍ମରଣ କରାଯାଏ, ତେଣୁ ତାଙ୍କୁ ଅଗ୍ରପୂଜ୍ୟ ବୋଲି ବି କୁହାଯାଏ। ଗାଡ଼ି ଆଗରେ ପ୍ରାୟତଃ ଲୋକ ଗଣେଶଙ୍କ ମୂର୍ତ୍ତି ରଖିଥାନ୍ତି, ଯେମିତି ଆପଣଙ୍କ ରାସ୍ତାରେ ଆସିବାକୁ ଥିବା ସବୁ ବାଧା ବିଘ୍ନକୁ ଭଗବାନ ଗଣେଶ ଦୂର କରିବେ। ସେଥିପାଇଁ ତାଙ୍କ ନାଁ ମଧ୍ୟ ବିଘ୍ନ ବିନାଶକ। ଘରର ପ୍ରବେଶ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି କାହିଁକି ରଖାଯାଇଥାଏ? ଏହା ଏଥିପାଇଁ ଭଗବାନ ଗଣେଶ ହେଉଛନ୍ତି ଦେବତାଙ୍କ ଭିତରେ ଶ୍ରେଷ୍ଠ। ଘର ବାହାରେ ପ୍ରାୟତଃ ଓಂ ବି ଲେଖାଯାଇଥାଏ ଏବଂ ସ୍ୱସ୍ତିକ ବି ଅଙ୍କନ କରାଯାଇଥାଏ, କାରଣ ଏମାନଙ୍କୁ ଶୁଭର ପ୍ରତୀକ ଭାବରେ ବିଶ୍ୱାସ କରାଯାଏ। ଗ୍ରନ୍ଥରେ ଲେଖା ଅଛି, ଓମ୍ ଏବଂ ସ୍ୱସ୍ତିକ ମଧ୍ୟ ଗଣେଶଙ୍କ ରୂପ। ତେଣୁ ଗୃହର ପ୍ରବେଶ ଦ୍ୱାରରେ ଗଣେଶଙ୍କ ମୂର୍ତ୍ତି ରଖାଯାଇଥାଏ। ଆମ ସାମାଜିକ ଜୀବନରେ ମଧ୍ୟ ଭଗବାନ ଗଣେଶଙ୍କ ବିଶାଳକାୟ ଶରୀର ଆମକୁ ଅନେକ କିଛି ଶିକ୍ଷା ଦେଇଥାଏ। ଦର୍ଶକ ବନ୍ଧୁ, ଗଣେଶଙ୍କ ବଡ଼ ମୁଣ୍ଡ ବଡ଼ ଚିନ୍ତାଧାରା, ଛୋଟ କଥାରେ ସମୟ ଅତିବାହିତ ନ କରିବାର ପ୍ରତୀକ ଅଟେ। ବଡ଼ କାନରେ ଜୀବନରେ ଅଧିକ କହିବା ଠାରୁ ଅଧିକ ଶୁଣିବାର ପ୍ରତୀକ ଏବଂ ଶୁଣ୍ଢ ହେଉଛି ପରିସ୍ଥିତିର ଫଳାଫଳକୁ ଆରମ୍ଭରୁ ହିଁ ଅନୁମାନ କରିବାର ପ୍ରତୀକ। ଦେବୀ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ଏକାଠି କାହିଁକି ରଖାଯାଇଥାଏ? ଯଦିଓ ମା ଲକ୍ଷ୍ମୀ ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ପତ୍ନୀ। ଏହା ଏଥିପାଇଁ ଗଣେଶଙ୍କୁ ବୁଦ୍ଧିର ଦେବତା ବୋଲି କୁହାଯାଏ ଓ ମାତା ଲକ୍ଷ୍ମୀଙ୍କୁ ଧନଦାତ୍ରୀ ବୋଲି କୁହାଯାଏ। ଗଣେଶଙ୍କୁ ବାଣୀର ଦେବତା ବୋଲି ବି କୁହାଯାଏ, କାରଣ ସେ ସତ୍ୟର ପାଳନ କରିବାକୁ ଉପଦେଶ ଦେଇଥାନ୍ତି। ଆଉ ଯେବେ ଆପଣଙ୍କ ସତ୍ୟର ପାଳନ କରନ୍ତି, ଭଗବାନ ଆପଣଙ୍କ ବାଣୀ ଏବଂ ବାକ୍ୟକୁ ଶକ୍ତି ପ୍ରଦାନ କରିଥାନ୍ତି। ଆପଣ କେବେ ଭାବିଛନ୍ତି କିଛି ଲେଖିବା ଆଗରୁ ଏବଂ ଗଣେଶାୟ ନମ କାହିଁକି ଲେଖାଯାଇଥାଏ? କେବେ ଭାବିଛନ୍ତି? କିଛି ଲେଖିବା ଆଗରୁ ଅନେକ ଲୋକ ଗଣେଶାୟ ନମଃ ବୋଲି ଲେଖିଥାନ୍ତି। ବ୍ୟାକରଣରେ ଅକ୍ଷରକୁ ଗଣ ବୋଲି କୁହାଯାଏ। ଗଣେଶ ମଧ୍ୟ ଅକ୍ଷରର ଦେବତା, ତେଣୁ ତାଙ୍କୁ ଗଣେଶ ବୋଲି କୁହାଯାଏ। ଏଣୁ ଶାସ୍ତ୍ରରେ କୁହାଯାଏ, ଆପଣ ଯଦି କିଛି ଲେଖୁଛନ୍ତି, ତା ଆଗରୁ ଶ୍ରୀ ଗଣେଶାୟ ନିଶ୍ଚୟ ଲେଖିବା ଆବଶ୍ୟକ।